କଟକ ନକଲି ଔଷଧ କାରବାର ଘଟଣାରେ କମିଶନରେଟ ପୋଲିସକୁ ପୁଣି ସଫଳତା। ବିହାରରୁ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ବିହାର ପାଟନାର ବିକାଶ କୁମାର। 33 ବୟସ ବିକାଶକୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିବା ପରେ ଆଜି କଟକରେ କୋର୍ଟରେ ହାଜର କରାଯାଇଛି। ପଚରାଉଚରା କରିବା ପରେ ପୋଲିସ ଏହି କାରବାର ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିପାରିବ ବୋଲି ସୂଚନା ଦେଇଛନ୍ତି କଟକ ପୋଲିସ।
ଯେଉଁ ଡୁପ୍ଲିକେଟ୍ ମେଡ଼ିସିନ ବା ଫେକ୍ ମେଡ଼ିସିନର ଯେଉଁ କେସ୍ ହେଇଥିଲା, ସେ ସଂକ୍ରାନ୍ତରେ ପୁରୀଘାଟର ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆମର ଓଡ଼ିଶା ବାହାରକୁ ଯାଇଥିଲେ, ବିହାରକୁ। ସେଠାରୁ ଆଉ ଗୋଟେ ଅନ୍ୟତମ ଆକ୍ୟୁଜ୍ ଅଭିଯୁକ୍ତ ବିକାଶ କୁମାର, ଯାହାଙ୍କ ବୟସ 33, ତାଙ୍କୁ ଗିରଫ କରିଛନ୍ତି। 6/12/2022 ତାରିଖ ଦିନ ସେମାନେ ବିହାର ପାଟନାରୁ ଉକ୍ତ ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛନ୍ତି। ଆରେଷ୍ଟ କରିସାରିଲା ପରେ ସେଠାରେ ଥିବା ଏସିଜିଏମ୍, ମାନ୍ୟବର ଏସିଜିଏମ୍ଙ୍କ ଅଦାଲତରେ ତାଙ୍କୁ ପ୍ରଡ୍ୟୁସ୍ କରାଗଲା ଏବଂ ଟ୍ରାନଜିଟ୍ ରିମାଣ୍ଡରେ ତାକୁ ଗତକାଲି ସେମାନେ ପୁରୀଘାଟ ଥାନାକୁ ଆଣିଛନ୍ତି। ଆଗରୁ ଯେଉଁ ଦୁଇ ଜଣ ଅଭିଯୁକ୍ତ ଥିଲେ, ତାଙ୍କର ବକ୍ତବ୍ୟ, ତାଙ୍କର ଷ୍ଟେଟମେଣ୍ଟ ଅନୁସାରେ ଏଇ ବିକାଶ କୁମାରକୁ ଗିରଫ କରାଯାଇଛି।